ସହଯୋଗ ପାଇଁ ତଥା ମାଗି ମାଗି ସେବା କରିବା ପାଇଁ ସମ୍ବଲପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ABCD charitable ଟ୍ରଷ୍ଟ ପକ୍ଷରୁ ଆଜି ତପସ୍ଵିନୀ ହଲ୍ ଠାରେ ଟ୍ରଷ୍ଟର ପଞ୍ଚମ ପ୍ରତିଷ୍ଠା ଦିବସରେ ବିଶିଷ୍ଟ ସମାଜ କଲ୍ୟାଣ ଅନୁଷ୍ଠାନ ଭାବେ ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତିମାନଙ୍କ ଦ୍ୱାରା ଜନ କଲ୍ୟାଣ ସେବା ଟ୍ରଷ୍ଟକୁ ସମ୍ମାନିତ କରିଛନ୍ତି। ଏହି ଅବସରରେ ଅନୁଷ୍ଠାନର ସଭାପତି ଶ୍ରୀ ମୁକୁନ୍ଦ ଦାଶ, ଆଜୀବନ ସଦସ୍ୟ ଶ୍ରୀ ଦୀପକ କୁମାର ମହାନ୍ତିଙ୍କୁ ମଞ୍ଚରେ ମାନପତ୍ର ସହ ମୋମେଣ୍ଟୋ ଦେଇ ସମ୍ମାନିତ କରିଛନ୍ତି। ଏହି ଅବସରରେ ଟ୍ରଷ୍ଟର ସଭାପତି ଶ୍ରୀ ରାଜେନ୍ଦ୍ର ସତ୍ନାମି ପୁରସ୍କାର ପ୍ରଦାନ କରିଥିଲେ। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.